ଷ୍ଟଡି ପଏଣ୍ଟ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଜାତୀୟ ଧ୍ୱଜା ଆମଉଡ଼ଇ ଫରଫର ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତେବେ ଆସ ପିଲାମାନେ, ଆମେ ପ୍ରଥମେ 1 ନମ୍ବର କ, ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଅସୁବିଧା ହେଉଥିଲା? ଆମ ଦେଶ ପରାଧୀନ ଥିଲାବେଳେ ଆମେ ଅନେକ କ୍ଳେଶ ଭୋଗୁଥିଲୁ। ଖ ନମ୍ବର ଦେଖ, ଦେଶ ସ୍ୱାଧୀନ ହେଲା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରିପାରିବା ବୋଲି କବିତାରେ କୁହାଯାଇଛି, ଯଥା ସ୍ୱଦେଶର ସେବା, ଅଛୁଆଁ ଛୁଆଁ ଭେଦ ଦୂର, ବିବିଧ କାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନରେ ଉନ୍ନତି। ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଗ ନମ୍ବର, ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ। ଘ ନମ୍ବର, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଦେଶର ଉନ୍ନତି ପାଇଁ ସ୍ୱାଧୀନ ଭାରତରେ କର୍ତ୍ତବ୍ୟପରାୟଣ ହେବାକୁ ଆଶା କରାଯାଇଛି। ଏଥିସହିତ ସ୍ୱଦେଶ ସେବା, ଭେଦଭାବ ଦୂରୀକରଣ, ଛୁଆଁ ଅଛୁଆଁ ଭାବଠାରୁ ଦୂରରେ ରହିବା, କଳକାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନରେ ଉନ୍ନତି ସାଧନ କରାଯିବ ବୋଲି ଆଶା କରାଯାଇଛି। ଆମେ କାହିଁକି ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି? ୱ ନମ୍ବର, ଆମେ ବୀର ଜାତି। ଆମେ ଯେଉଁ କଥା କହିବୁ ସେହି କାମକୁ ପ୍ରାଣ ଦେଇ କରିବୁ। ତେଣୁ ଆମେ ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି। 3 ନମ୍ବରର କ ଦେଖ ପିଲାମାନେ, ଦେଇଛି କବିତାର ଯେଉଁ ପଦରେ ଏ କଥା କୁହାଯାଇଛି ସେଇ ପଦଟି ବାଛି ଲେଖିବା। ସେ ସମୟରେ କଷ୍ଟ ଭୋଗୁଥିଲୁ। ଉତ୍ତର ହେବ, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ଖରେ ଦେଶ ସେବାକୁ ଜୀବନର ବ୍ରତ କରିବା। ଏହାର ଉତ୍ତର ହେବ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମଉଡ଼ଇ ଫରଫର। ଗ ନମ୍ବର, ସମସ୍ତଙ୍କ ପାଇଁ ଭଲ କାମ କରିବା। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ, ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ ନମ୍ବର, ବହୁ ଜିନିଷ ସୃଷ୍ଟି ହେବ। ଏହାର ଉତ୍ତର ହେବ, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ତାପରେ ଉଁ ନମ୍ବର, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଏହାର ଉତ୍ତର ହେବ, ଆମେ ଯେ ବୀର ଜାତି, ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। 4 ନମ୍ବର ଦେଖ, ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। ଯଥା ଝରଣା, ଝରଣାର ହେବ ଝର ଝର। ଖ ନମ୍ବର ହେଉଛି ଓଦା, ସର ସର। ଗରେ ହେଉଛି ରାଗ, ତମ ତମ। ଘରେ ହେଉଛି ଚାଲି, ଦମ ଦମ। ଉଁରେ ହେଉଛି ଶୀତ, ଥର ଥର। 5 ନମ୍ବରର ଖ ନମ୍ବର, ତଳେ ଦିଆଯାଇଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଯେମିତି ଦିଆଯାଇଛି ଶାସନ, ଶାସନ ପୂର୍ବରୁ କ'ଣ ଯୋଡ଼ିବା? ଶାସନ, ଶାସନ ପୂର୍ବରୁ ବିଦେଶୀ ଶାସନ। ଧ୍ୱଜା, ଜାତୀୟ ଧ୍ୱଜା। ପଥ, କର୍ତ୍ତବ୍ୟ ପଥ। କାରିଗର, ଅସଂଖ୍ୟ କାରିଗର। ଖ ନମ୍ବର ଦେଖ, ତଳେ ଦିଆ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ତ ଦିଆଯାଇଛି ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ ପରେ କ'ଣ ବସିବ ନା ଶବ୍ଦ ପରାଧୀନ। ଭଲର ମନ୍ଦ, ପର ନିଜର, ହିତ ଅହିତ, ବୀର ଭୀରୁ। 6 ନମ୍ବର ଦେଖ, ସରି 7 ନମ୍ବର ଦେଖ ପିଲାମାନେ, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକ ଲେଖ। ତାହେଲେ ଦେଖିବା କେଉଁ ଶବ୍ଦ ସହିତ ପଥ ଯୋଗ କରିପାରିବା ଆମେ। ସତ୍ୟ, ସତ୍ୟପଥ, ଧର୍ମ ପଥ, ଗତି ପଥ, ଛାୟା ପଥ, କର୍ମପଥ, ପ୍ରାଣପଥ, ଜ୍ଞାନପଥ। 8 ନମ୍ବର ଦେଖିବା, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ପତାକାର ଆଉ କେତୋଟି ପ୍ରତିଶବ୍ଦ କ'ଣ ହେବ? ପତାକାର ହେବ ଧ୍ୱଜା, ବାନା, କେତନ, ବୈଜୟନ୍ତୀ। 9 ନମ୍ବର, ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଉତ୍ପାଦନ, ଉତ୍ପାଦନର ହେବ ଉତ୍ପାଦିତ। ନାମର ନାମିତ, ଜାତିର ଜାତୀୟ, ବିଦେଶର ବିଦେଶୀୟ, ଜୀବନର ଜୀବିତ। ତାପରେ 10 ନମ୍ବର ଦେଖିବା।
10 ନମ୍ବର ଦେଇଛି, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସମ୍ପର୍କିତ ଶବ୍ଦ ଦୁଇଟିକୁ ମିଳାଇ ଯେଉଁ ନୂଆ ପଦଟି ହେଉଛି, ତାକୁ ଗ ସ୍ତମ୍ଭରେ ଲେଖିବା। କାମ, କାମର ହେବ କ'ଣ? ତର ତର। ଲୁହ ଝର ଝର। ରାଗ ଗର ଗର। ବଚନ ଖର ଖର। ପତାକା ଫର ଫର। ଓଦା ସର ସର। ତାହେଲେ ପିଲାମାନେ, ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ତୁମର ସାଙ୍ଗମାନଙ୍କୁ ସେୟାର କରିବ। ଆଉ ତଳେ ଦିଆଯାଇଥିବା ନୋଟିଫିକେସନ୍ଟିକୁ ଅନ୍ କରିଦେବ, ଯାହାଫଳରେ କି ଭିଡ଼ିଓଟିର ନୋଟିଫିକେସନ୍ଟି ଆଗ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ।